ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପଦ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ହେବା ପରେ ଭଦ୍ରକରେ ନୂଆ ଘଟଣା ଦେଖିବାକୁ ମିଳିଛି। ଭଣ୍ଡାରୀପୋଖରୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା ଏଥର ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଏଥିପାଇଁ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନୋମିନେସନ୍ ଫାଇଲ୍ କରିଛନ୍ତି। 15 ନମ୍ବର ଜୋନ୍ର ପ୍ରାର୍ଥୀ ଭାବେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଫୁଲ୍ଲ ଜନତା ଦଳ ଟିକେଟ୍ରେ ଭଣ୍ଡାରୀପୋଖରୀ ଆସନରୁ 1990ରେ ନିର୍ବାଚନ ଜିତି ବିଧାୟକ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ପ୍ରତି ଲୋକଙ୍କ ଆସ୍ଥା ଓ ଭରସା ଥିବାରୁ ସେ ଏଥର ଜିତିବେ ବୋଲି ପ୍ରଫୁଲ୍ଲ ଆଶାବାଦୀ ଅଛନ୍ତି।
ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। ଆମର ନେତା ପୂଜ୍ୟ ନବୀନ ବାବୁ ଦୀର୍ଘ 22 ବର୍ଷ ଧରି ଓଡ଼ିଶାର ଲୋକମାନଙ୍କର ସେବା କରିବାର, ଯେଉଁ 4.5 କୋଟି ଓଡ଼ିଆଙ୍କର ଯେଉଁ ସେବା କରୁଛନ୍ତି, ଆମେ ତାଙ୍କର କର୍ମୀ ଭାବରେ ଲୋକମାନଙ୍କ ପାଖରେ ଅଛୁ। କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ, ଇଏ ଭରସା ବିଶ୍ୱାସ ଆମର ଲୋକମାନଙ୍କ ଉପରେ ଅଛି।
ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ପଦ ଅନୁସୂଚିତ ଜାତି ପାଇଁ ସଂରକ୍ଷିତ ହେବା ପରେ ଭଦ୍ରକରେ ନୂଆ ଘଟଣା ଦେଖିବାକୁ ମିଳିଛି। ଭଣ୍ଡାରୀପୋଖରୀର ପୂର୍ବତନ ବିଧାୟକ ପ୍ରଫୁଲ୍ଲ ଜେନା ଏଥର ଜିଲ୍ଲା ପରିଷଦ ସଭ୍ୟ ଭାବେ ନିର୍ବାଚନ ଲଢ଼ୁଛନ୍ତି। ଏଥିପାଇଁ ସେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆସି ନୋମିନେସନ୍ ଫାଇଲ୍ କରିଛନ୍ତି। 15 ନମ୍ବର ଜୋନ୍ର ପ୍ରାର୍ଥୀ ଭାବେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପ୍ରଫୁଲ୍ଲ ଜନତା ଦଳ ଟିକେଟ୍ରେ ଭଣ୍ଡାରୀପୋଖରୀ ଆସନରୁ 1990ରେ ନିର୍ବାଚନ ଜିତି ବିଧାୟକ ଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନ ପ୍ରତି ଲୋକଙ୍କ ଆସ୍ଥା ଓ ଭରସା ଥିବାରୁ ସେ ଏଥର ଜିତିବେ ବୋଲି ପ୍ରଫୁଲ୍ଲ ଆଶାବାଦୀ ଅଛନ୍ତି।
ବିଜୁ ଜନତା ଦଳ ସବୁବେଳେ ଲୋକଙ୍କ ସାଙ୍ଗରେ ଅଛି, ଲୋକଙ୍କ ପାଇଁ କାର୍ଯ୍ୟ କରୁଛି। ଆମର ନେତା ପୂଜ୍ୟ ନବୀନ ବାବୁ ଦୀର୍ଘ 22 ବର୍ଷ ଧରି ଓଡ଼ିଶାର ଲୋକମାନଙ୍କର ସେବା କରିବାର, ଯେଉଁ 4.5 କୋଟି ଓଡ଼ିଆଙ୍କର ଯେଉଁ ସେବା କରୁଛନ୍ତି, ଆମେ ତାଙ୍କର କର୍ମୀ ଭାବରେ ଲୋକମାନଙ୍କ ପାଖରେ ଅଛୁ। କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳ ବହୁ ଭୋଟରେ ଜିତିବ, ଇଏ ଭରସା ବିଶ୍ୱାସ ଆମର ଲୋକମାନଙ୍କ ଉପରେ ଅଛି।